ସମୟରେ କ'ଣ ହସିବା କଥା? ସୁନୟନା ଆଉ ମମିଙ୍କୁ ଉଠେଇବାରେ ମତେ ହେଲ୍ପ କର।
ହଁ, ଚାଲ ଚାଲ ଚାଲ।
ସୁନୟନା, ଉଠ।
ସମୁଦୁଣୀ, ମୋ ହାତ ଧର।
ଠିକ ଅଛି ତ?
ତମର କିଛି ହେଇନି ତ? ଓହୋ, ଚାଲ ଟିକେ ଏକ୍ସରେ କରିଦବା। ଯଦି ଅଣ୍ଟା ହାଡ଼ ଭାଙ୍ଗି ଯାଇଥାଏ, ଆଉ ତ ତମେ ଉଠି ପାରିବନି। ନାଇଁ, ମାନେ ବୟସ ହେଲାଣି ନା, ଆଉ ହାଡ଼ ଭାଙ୍ଗିଲେ ଭଲରେ ଯୋଡ଼ି ହବନି।
ମୁଁ ଠିକ ଅଛି।
ଆଲୋ ସୁନୟନା, ତୋର କିଛି ହେଇନି ତ? ତୋର କଣ ହବ? ତୁ ତ ଗୋଟେ ବଣି ଚଢେଇ, ଯେତେ ଉପରୁ ପଡ଼ିଲେ ବି ତୋର କିଛି ହବନି।
ମା!
ଆରେ, ମୁଁ କଣ ଭୁଲ କହୁଛି ନା କଣ? ତାର ଯେମିତି ବଗ ଭଳି ଓଜନ, ସେ ଏବେଠାରୁ ଯଦି ତା ଶରୀରକୁ ନ ଜଗେ, ଆଗକୁ ମା କେମିତି ହବ? କାହିଁକି ନା ମା ହବା ପାଇଁ ହେଲେ ଟିକେ ହେଲ୍ଦି ରହିବା ଦରକାର, ନହେଲେ ଗୋଟେ ରୋଗିଣା ବିକଳାଙ୍ଗ ଛୁଆ ଜନ୍ମ ହବ।
ବାସ୍ କର ସମୁଦୁଣୀ, ସେସବୁ ପର କଥା। ଏ ସୁନୟନା ଦ୍ୱାରା କିଛି କାମ ହବନି।
କୋଉ କାମ କଥା କହୁଛନ୍ତି ସମୁଦୁଣୀ? ଏଇ କମ୍ବଳ ବାହାରିବା କଥା ତ? ପ୍ରିୟା ବାହାର କରିଦବନି? ତମ ବଡ ବୋହୂ ଥାଉ ଥାଉ ତମେ ଚିନ୍ତା କାହିଁ କରୁଛ?
ହଁ ମମି, ମୁଁ ବାହାର କରିଦଉଛି।
ତୁ ରହ, ମୁଁ ଗୋଟେ ସିଡି ନେଇକି ଆସୁଛି। ନେ, ଏଇ ସିଡିରେ ଚଢିକି ସବୁ ବାହାର କରିଦେ।
ହଁ ମା।
ସମୁଦୁଣୀ, ମତେ ତ ଲାଗୁଛି ଏ ସୁନୟନା କୋଉ କାମକୁ ନୁହଁ। ସିଏ ତ ଛିଡ଼ା ହେଲେ ହଲୁଛି। ତାଠାରୁ ତମେ କଣ ଏ ଘରର ଉତ୍ତରାଧିକାରୀ ଆଶା ରଖିଛ? ରାଗିଲେ ବିପି ବଢିବ। ଆଉ ମୋ କଥାକୁ ମନ ଧ୍ୟାନ ଦେଇ ଭାବିଲେ ସମାଧାନର ବାଟ ଫିଟିବ।